ଆଜି ହେଉଛି ସୌର ମାସ ମିଥୁନ 27 ଦିନ, ଶ୍ରାବଣ ମାସ, ଓଡ଼ିଆ ଶ୍ରାବଣ ମାସ କୃଷ୍ଣପକ୍ଷ, ଇଂରାଜୀରେ ଯଦି ଦେଖିବା ଜୁଲାଇ ମାସ 10 ତାରିଖ ଶୁକ୍ରବାର। ଆଜି ପଞ୍ଚମୀ ତିଥି ଭୋଗ ହେଉଛି। ଦିନ 11ଟା 38 ମିନିଟ୍ ପରେ ଷଷ୍ଠୀ ତିଥି ଭୋଗ ହେବ। ଆଜି ଚନ୍ଦ୍ରଙ୍କର ଅବସ୍ଥାନ ଦେଖିବା। ଚନ୍ଦ୍ର ଆଜି ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶିରେ ଅବସ୍ଥାନ କରୁଛନ୍ତି। ରାତ୍ରି 10ଟା 55 ମିନିଟ୍ ପରେ ଏ ପୂର୍ବ ଭାଦ୍ରପଦ ନକ୍ଷତ୍ର ରଖିବେ, କିନ୍ତୁ ମୀନ ରାଶିରେ ଅବସ୍ଥାନ କରିବେ। ଚନ୍ଦ୍ରଙ୍କର ଅବସ୍ଥିତି ଅନୁସାରେ ଆଜି ମିଥୁନ ଓ ମୀନ ରାଶି ପାଇଁ ଆଜି ଘାତ ବାର ରହିଅଛି, ଘାତ ଚନ୍ଦ୍ର ରହିଅଛି। ଦେଖିବା ଆଜି ଶୁକ୍ରବାର ହୋଇଥିବାରୁ ଏ ଶୁକ୍ରବାର ଯେତେବେଳେ ଯେଉଁ ଶୁକ୍ରବାର ଯେବେ ବି ଆସୁଛି, ଏ ଶୁକ୍ରବାର ଦିନ ବିଶେଷ କରି ବିଛା ରାଶି, ଧନୁରାଶି, ମୀନ ରାଶି, ଏଇ ଯେଉଁ ରାଶିର ବ୍ୟକ୍ତି ବିଶେଷ ବା ମହିଳାମାନେ ଅଛନ୍ତି ତାଙ୍କ ପାଇଁ ସବୁବେଳେ ମନେ ରଖିବେ ଶୁକ୍ରବାରଟା ହେଉଛି ଘାତ ବାର। ଆଜି ଦେଖିବା ଯେଉଁ ବ୍ୟକ୍ତି ମୃତଲାଭ କରିବେ, ଏକପାଦ ପୁଷ୍କର ଦୋଷ ଲାଗୁଛି, ଏହାର ଫଳସ୍ୱରୂପ ତାଙ୍କ କୁଟୁମ୍ବ ହାନି ରହିଅଛି। ତେଣୁ ଏଥିରୁ ପ୍ରତିକାର କରିବା ପାଇଁ ହେଲେ ତିଳ କାଞ୍ଚନ ଦାନ କରି ଏଇ ଯେଉଁ ପୁଷ୍କର ଦୋଷରୁ ନିଜର ସମ୍ପର୍କୀୟମାନେ ମୁକ୍ତି ପାଇପାରିବେ। ଆଜି ଦେଖିବା ଆଜି ଦିନରେ ଶୁଭକର୍ମ କ'ଣ କରିପାରିବା କି ନାହିଁ। ଆଉ ଦିନରେ ନିଶ୍ଚିତ ଭାବରେ ଦିନ 11ଟା 38 ଭିତରେ ବାଣିଜ୍ୟ ଯେଉଁମାନେ ଚାହୁଁଛନ୍ତି ଆରମ୍ଭ କରିବା ପାଇଁ ନୂତନ ବ୍ୟବସାୟ ସେମାନେ କରିପାରିବେ। ବିଦ୍ୟାରମ୍ଭ ମଧ୍ୟ ପିଲାମାନଙ୍କର କରାଯାଇପାରିବ। ଆସନ୍ତୁ ଜାଣିବା ଆଜି ଦିନର ଶୁଭ ସମୟ କ'ଣ ରହିଛି। ଶୁଭ ସମୟ ରହିଛି ଦିନ 12ଟା 18ରୁ 2ଟା 55 ଅପରାହ୍ନ ପର୍ଯ୍ୟନ୍ତ। ସନ୍ଧ୍ୟା ସମୟ ରହିଛି ସନ୍ଧ୍ୟା 6ଟା 25ରୁ ରାତ୍ରି 8ଟା 36 ପର୍ଯ୍ୟନ୍ତ। ପୁନର୍ବାର ମଧ୍ୟରାତ୍ରି 12ଟା 57ରୁ 3ଟା 8 ଏବଂ ଶେଷ ରାତ୍ରି 3ଟା 51ରୁ ଭୋର ସମୟ 5ଟା 18 ପର୍ଯ୍ୟନ୍ତ ଆଜି ଦିନର ଶୁଭ ସମୟ ରହିଛି। ଦିନର ଶୁଭ ସମୟ ଜାଣିଲେ, ଅଶୁଭ ସମୟ ଆସନ୍ତୁ ଜାଣିବା। ଅଶୁଭ ସମୟ ମଧ୍ୟରେ ରାହୁ କାଳ ରହିଛି 10ଟା 13ରୁ, ଦିନ 10ଟା 13ରୁ 11ଟା 52 ମିନିଟ୍ ପର୍ଯ୍ୟନ୍ତ। କାଳବେଳା ମଧ୍ୟ ଏହି ସମୟରେ ଭୋଗ ହେଇଯାଉଛି, ଏଇ 10ଟା 13ରୁ 11ଟା 52। ବାରବେଳା ରହିଛି ସକାଳ ସମୟରେ ମାନେ 8ଟା 35ରୁ 10ଟା 13। ତେଣୁ ଆପଣମାନେ ଏ 8ଟା 35ରୁ 11ଟା 52 ପର୍ଯ୍ୟନ୍ତ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ କି ନୂତନ କର୍ମ କିଛି କରନ୍ତୁ ନାହିଁ। ଯାହା ଆପଣଙ୍କର ପୂର୍ବରୁ କର୍ମ ରହିଛି ତାହା କରିପାରିବେ, କିନ୍ତୁ କୌଣସି ନୂତନ କର୍ମ କରିବେ ନାହିଁ କି କିଛି କୌଣସି ଏଗ୍ରିମେଣ୍ଟରେ ସ୍ୱାକ୍ଷର କରିବେ ନାହିଁ।